ବନ୍ଦେ ମାତରମ୍ ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ପଢ଼ିଥିଲେ 4 ଅଙ୍କ, 5 ଅଙ୍କ, 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ କିଭଳି ଭାବରେ କମା ଲେଖିବ, କମାର ବ୍ୟବହାର କରିବା ଏବଂ ସେ କମା ଗୁଡ଼ିକ କମା ବ୍ୟବହାର କରିସାରିଲା ପରେ ତାହାକୁ କିଭଳି ଭାବରେ ଅକ୍ଷରରେ ଲେଖିବା। ଆଜି ଆମେ ପଢ଼ିବା ଦତ୍ତ ସଂଖ୍ୟାର ଠିକ୍ ପୂର୍ବ ଆଉ ପରବର୍ତ୍ତୀ ସଂଖ୍ୟା କିଭଳି ଭାବେ ନିର୍ଣ୍ଣୟ କରିବା। ତାହେଲେ ଏଠି କେତେ ଗୁଡ଼ିଏ ସଂଖ୍ୟା ଦେଇଛି ଦେଖ: 4, 15, 138, 4236, 34,567, 1 ଲକ୍ଷ। ତାହେଲେ ତୁମେ ତ ପୂର୍ବ ଶ୍ରେଣୀରେ ପୂର୍ବ ସଂଖ୍ୟା ଏବଂ ପର ସଂଖ୍ୟା ନିର୍ଣ୍ଣୟ କରିଛ। ତେଣୁ ଆମେ ଜାଣିଛେ ଯେ କୌଣସି ସଂଖ୍ୟାର ପୂର୍ବ ସଂଖ୍ୟା ବାହାର କରିବାକୁ ହେଲେ ଆମକୁ 1 ବିୟୋଗ କରିବାକୁ ହେବ ଏବଂ କୌଣସି ସଂଖ୍ୟାର ପର ସଂଖ୍ୟା ବାହାର କରିବାକୁ ହେଲେ 1 ଯୋଗ କରିବାକୁ ପଡ଼ିବ। ସେ ଏକ ଅଙ୍କ ବିଷୟରେ ଦେଖ, ଏଠି 4, 15, 138, 4, 4236 ଦେଇଛି। ଅର୍ଥାତ୍ ସେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଆମକୁ ପୂର୍ବ ସଂଖ୍ୟା ବାହାର କରିବାକୁ ହେଲେ 1 ବିୟୋଗ କରିବାକୁ ପଡ଼ିବ ଏବଂ ପର ସଂଖ୍ୟା ବାହାର କରିବାକୁ ହେଲେ 1 ଯୋଗ କରିବାକୁ ପଡ଼ିବ। ତାହେଲେ ଏଠି 4ର ପୂର୍ବ ସଂଖ୍ୟା ବାହାରିଛି 4 ଫେଡ଼ାଣ 1 ସମାନ 3। ପର ସଂଖ୍ୟା ବାହାରିଛି 4 ମିଶାଣ 1 ସମାନ 5। ତାହେଲେ 15ର 15 ଫେଡ଼ାଣ, ପୂର୍ବ ସଂଖ୍ୟା 15 ଫେଡ଼ାଣ 1 ସମାନ 14। 15ର ପର ସଂଖ୍ୟା 15 ମିଶାଣ 1 ସମାନ 16। 138ର ବାହାରିଛି 138 ଫେଡ଼ାଣ 1 137 ଏବଂ ପର ସଂଖ୍ୟା ବାହାରିଛି 138 ମିଶାଣ 1 ସମାନ 139। ତାହେଲେ ଏଇଭଳି ଭାବରେ ଯେଡ଼େ ବଡ଼, ଯେତେ ବଡ଼ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଉ, ଆମେ ପୂର୍ବ ସଂଖ୍ୟା ବାହାରି କରିବାକୁ ହେଲେ 1 ବିୟୋଗ କରିବା ଏବଂ ପରବର୍ତ୍ତୀ ସଂଖ୍ୟା ବାହାରି କରିବାକୁ ହେଲେ 1 ଯୋଗ କରିବା। ତାହେଲେ ଏଇଟା ରହିଲା ପାଠ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ, ଅଭ୍ୟାସ ପାଠ 1ର କ, 1 ନମ୍ବରଟି ଆମକୁ ଦେଇଛି, ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଅଙ୍କରେ ଲେଖ। ସଂଖ୍ୟା ଗୁଡ଼ିକୁ ଅଙ୍କରେ ଲେଖିବା। 6, 6କୁ ତ ମୁଁ ଲେଖିଛ, ଜାଣିଛ କିଭଳି ଅଙ୍କରେ ଲେଖା ହେବ। 11, 5600, 13,788, 89,000, 34,930, ଏଗୁଡ଼ିକ ସବୁ ତୁମେ ଅଙ୍କରେ ଲେଖିବ। 2 ନମ୍ବର ଦେଇଛି ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା। ଏଠି ଯେଉଁ ସବୁ ସଂଖ୍ୟା ଦେଇଛି ତାକୁ ଅକ୍ଷରରେ ଲେଖିବା। 3 ନମ୍ବର ଦେଇଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଲେଖିବ। ତୁମକୁ ଆସିବ 5 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ନା 1ରେ 4ଟା ଶୂନ, ଅର୍ଥାତ୍ 10,000। 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 9,99,999। ଏବଂ 4 ନମ୍ବରଟି ଦେଇଛି ନିମ୍ନ ସଂଖ୍ୟା ଗୁଡ଼ିକର ଠିକ୍ ପର ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ମୁଁ ଏଇନା ତୁମକୁ ପଢ଼େଇଲି। ପର ସଂଖ୍ୟା ବାହାର କରିବାକୁ ହେଲେ 1 ଫେଡ଼ିବ, ସରି, ପୂର୍ବ ସଂଖ୍ୟା ବାହାର କରିବାକୁ ହେଲେ 1 ଫେଡ଼ିବ ଏବଂ ପର ସଂଖ୍ୟା ବାହାର କରିବାକୁ ହେଲେ 1 ମିଶାଇବ। ତାହେଲେ ଏହିଭଳି ଭାବରେ ଅଭ୍ୟାସ ପାଠ 1ର କଟି ତୁମେ କରିବ। ଯାହାକୁ ନ ଆସିବ ସେ ମୋତେ ପଚାରି ପାରିବ। ତାହେଲେ ମୁଁ ୟାର ଫଟୋ ଉଠେଇକି ମୁଁ ତୁମକୁ ଛାଡ଼ୁଛି, ତୁମେ ଦେଖିକି କରିଦେବ ଯାହା ପାଖରେ ବହି ନାହିଁ। ଆଉ ଶୁଣ ପିଲାମାନେ, ଯେଉଁ ପିଲାମାନେ ପାଠ କରିକି ଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।